ଓಂ ଓಂ ଓಂ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ମା ଲୋ ମା, ମା କରୁଣା କର ମା, ତୁଇ ସାହା ଲୋ ମା, ତୁଇ ଭରସା, ତୁଇ ଭରସା ଲୋ ମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସକାଳୁ ସକାଳୁ କୁଳାଙ୍ଗାରଟା ଗୋଟେ ଲଙ୍ଗଳା ମୁଙ୍ଗୁଳା କ୍ୟାସେଟ ଲଗେଇ ମତେ ଟିକେ ଲକ୍ଷ୍ମୀଙ୍କର ପୂଜା ବି କରେଇ ଦଉନି। କୁଳାଙ୍ଗାର କୋଉଠି ତାର? ଟିକେ ଶାନ୍ତିରେ ପୂଜା ବି କରେଇ ଦଉନି।
କିଏ
ତୋ ବୋପା ବେ। ଗୋଟେ ଲୀଳା ଚାଲିଛି, ଲୀଳା।
ଆରେ ତମେ ବୋପା ନା ଚୋପା? ଆଁ? ଗୋଟେ ମୁଡରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି, ତମେ ସିଧା ଷଣ୍ଢ ମେଣ୍ଟିକା ପଶି ଯାଇକି ଟେପ୍ ଟେପ୍ କାଇଁ ବନ୍ଦ କରିଦେଲ?
ଆବେ ମୁଁ ପଚାରୁଛି, ସକାଳୁ ସକାଳୁ ଏ ତାଣ୍ଡବ ଲୀଳା କାହିଁକି ଚାଲିଛି?
ଜାଣିନ? ଜାଣିନ କାହିଁକି ଚାଲିଛି? ଆମ କ୍ଲବରେ ଡ୍ୟାନ୍ସ କମ୍ପିଟିସନ ହଉଛି, ସେଇଥିପାଇଁ ମୁଁ ପ୍ରାକ୍ଟିସ କରୁଥିଲି। ଦେଖ ବୋପା, ମୁଁ ତତେ ସିଧା ସିଧା କହିଦଉଛି, ସେ ଦୌଡ଼ିଆ ଖଟ ଭଳିଆ କେ କଟର ହେଇକି ମତେ ଆଉ ଡିଷ୍ଟର୍ବ କର ନାହିଁ।
ହଁ ରେ ବା, ତୋ ବୋପା ହେଲା ଦଉଡ଼ିଆ ଖଟ ଆଉ ମା ହେଲା କାମଧେନୁ ମଠ। ମା ମଠରେ ଖାଇ ବୋପା ଖଟରେ ଶୋଇ ପଡୁଛୁ ତ ତୋକୁ କି ଜଣା ପଡୁନାହିଁ ଆଉ।
କିଏ? କଣ ହେଲା? ସକାଳୁ ସକାଳୁ ଏମିତି ଗର୍ଭିଣୀ ଗାଈ ମେତିକା କାଇଁ ରଡି ଛାଡୁଛ ବା?
କଣ ହେଲା? କଣ ହେଲା? ନାଇଁ ନାଇଁ, ମୁଁ ଗର୍ଭିଣୀ ଗାଈ ଭଳିଆ ରଡି ଛାଡୁଛି?
ହଁ।
ଇଏ ରାଣ୍ଡି ପୁଅ ଅଣ୍ଟାଟା ସକାଳୁ ସକାଳୁ ଗୋଟେ ଲଙ୍ଗଳା ମୁଙ୍ଗଳା କ୍ୟାସେଟ ଲଗେଇକିରି ମତେ ଟିକେ ଲକ୍ଷ୍ମୀ ପୂଜା କରି ଦଉନି। ଆଁ? ଇଏ ମା ପୁଅ ଦିଟା ଯାକ ଘରଟାକୁ ଗୋଟେ ଚିଡ଼ିଆଖାନା ବନେଇ ସାରିଲଣି।
ଏଇ ବା, ମୁଁ ତତେ ଭଲରେ ଭଲରେ କହିଦଉଛି, ସେ ଚିମିଣି ଚଢେଇ ଭଳିଆ ଜମା ଚି ଚି ହବୁ ନାହିଁ।
ଆରେ କଣ କରିବି? କଣ କରିବି?
କଣ କରିବି? କଣ କରିବି? ନ ଖାଇକି ଚାଲିଯିବି।
ନ ଖାଇ ଚାଲି ଗଲା ତ ସବୁ କୁତୁ କୁତୁ ହେଇଯିବ।
ଦେଖ ବୋଉ, ବାର ଏ କଥା ମୁଁ ଜମା ସହିପାରିବି ନାହିଁ। ଆଜି ଆମର କ୍ଲବରେ ଡ୍ୟାନ୍ସ କମ୍ପିଟିସନ ଅଛି, ମୁଁ ଚାଲିଲି।
ହୟ, ମନ ଥଣ୍ଡା ହେଇଗଲା, କଲିଜା ଶାନ୍ତ ହେଇଗଲା। ସକାଳୁ ସକାଳୁ ପିଲାଟାକୁ ଭୋକ ଉପାସରେ ପଠେଇଦେଲ।
ବୋଉ, ବାଏ ବାକୁ ଟାଟା କହିଦବୁ।
କୁତୁ କୁତୁ ସବୁ ନିହାଲ ହେଇଯିବ। ଆରେ ସା ବୋପା ହେଇକିରି କହିବାର ମୋର କିଛି ଅଧିକାର ନାହିଁ। ହାଁ, ଇଏ ରାଗିକି ଚାଲିଯିବ, ସବୁ ନିହାଲ ହେଇଯିବ। ଆରେ ତୁ ଖାଇକିରି ଗଲେ ତୋ ପାଇଁ ଭଲ, ନ ଖାଇକି ଗଲେ ତୋ ପେଟ ପୋଡ଼ିଯିବ, ମୋର କଣ ହେଇଯିବ?
ଆହାହାହାହା। ହାତରୁ ଗଲାଣି ଖସି ନା ଦାଣ୍ଡକୁ ଚାହିଁ ତ ବସି।
କଣ କହିଲ? କଣ କହିଲ? କଣ କହିଲ?
ଜମାରୁ ବୁଝିପାରୁନା? ହାତରୁ ଗଲାଣି ଖସି ନା ଦାଣ୍ଡକୁ ଚାହିଁ ତ ବସି। ସକାଳୁ ସକାଳୁ ପିଲାଟାକୁ ଭୋକ ଉପାସରେ ପଠେଇଦେଲ, ତମକୁ ଟିକେ ଲାଜ ମାନି? ମୋର ସେ ତୁଚ୍ଛା କଥାରୁ କଣ ମିଳିବ? ମୋ ମାଛ ପଡିଯାଏ, ମୁଁ ଯାଏ।
ମାଛ? ହଉ।
ମୋ ବିଲେଇଟା ମାଛ ବାସ୍ନା ବୋଲି ରାମ୍ପି ବିଦାରି ହେଲାଣି ନା କଣ?
ଆରେ ଭାରି କବାଟଟା ଖୋଲ।
କିଏ?
ମୁଁ ପରା ତମ ରବି, ରବି ପଟ୍ଟନାୟକ।
ରବି?
ଆଗ ଯମୁନା, ମୋ ଚାଉଳ ଚୁନା, ସାହାଡ଼ା ଛେନା, ମୁଁ ପରା ତମ ସକଳ ତୀର୍ଥର ମୁଖ୍ୟ କାରଣ। ଆରେ ଭାରି କବାଟଟା ଖୋଲ, ଖୋଲ, ଖୋଲ ମା, ଖୋଲ।
ତମେ ଏଇ ଖରା ବେଳୁଟାରେ? ହଉ ଆସ।
ଚାଲ ଚାଲ ଚାଲ।
ଜାଣିଛ ରବି, ତମ ଜୟ ଭାଇ ନା ସକାଳୁ ସକାଳୁ ପୁଅକୁ କଲବ ଘର ପଠେଇ ସକେଇ ସକେଇ ଶୁକେଇ ସାରିଲେଣି। ଇଆଡେ ତମର ପ୍ରେମ ରସ ବହି ପଡୁଛି, ମୋର ପଛେ କଣ ହେଇଯାଉଥାଉ।
କଣ ହେଇଯାଉଛି?
ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ, ହାଏ ଜାଣୁଛି କିଏ? ବୁଢ଼ା ବଳଦଟା, ବୁଢ଼ା ବଳଦଟା।
ପୁରୁଣା କଥା ଗୁଡାକ କହି ମୋ ରୋମାଣ୍ଟିକ ମୁଡରେ ଆଉ ଅଳନ୍ଦୁ ଲଗାଉନି। ଆସ ଆସ।
ତୁଛାକୁ କେତେ ନା ମୁଦି ନାହିଁ, ଗୋଟେ କଚାଡୁ କେତେ।
ଜମା ନୁହଁ, ଜମା ନୁହଁ, ଆଜି ଫୁଲ ମୁଦି ପିନ୍ଧିକି ଆସିଛି। ଦେଖିଲେ ମୁଁ ତମେ କଣ ଆଣିଛି।
ପାଉଡର, ସୋନା, ଆରେ ଲିପଷ୍ଟିକ।
ହଁ।
ଆଉ ଏ ଚୁଚୁମା କାହା ପାଇଁ?
ଜୟ ଭାଇ ପାଇଁ। ଆମେ ଯେତେବେଳେ ବସି ଗପ ସପ ହବା, ତାକୁ ଏ ଚୁଚୁମାଟା ଦେଇଦବା, ସେ ବସି ଚୁଚୁମୁଥିବ। ଚାଲ ଚାଲ ଚାଲ।
ଏଠି ଜେଜେ ହାତରେ ଯିଏ ଚଉଦପା, କାହାକୁ କେହି ମାନିବାକୁ ନାରାଜ, କାହାରିକୁ କିଛି କହିହଉନି।
ଜୟ ଭାଇ, ଏକଲା ବସି କଣ ଘର ଘର ହଉଛ ମ?
ଘର ଘର ବୁଝିଲୁ ସାଧୁ, ଭୁଲ ହଉଛି ମୋର। ଗୋଟିକିଆ ପୁଅକୁ ଗୋଟିଏ ବେଲି ମୋର ଦ୍ୱିତୀୟ ସ୍ତ୍ରୀ, ଯେତେ କୁତୁ କୁତୁ ହେଲେ ବି କିଛି କହି ହଉନି। ଯା ଯା, ତା ନହେଲେ ଉଠେଇ ପକେଇ ପେଟେଇ, ବୁଝିଲୁ।
ହେଇଟି ରବି, ସେ ରହିଜଡ଼ା ବୁଢାଟା ସକାଳୁ ଖାଲି ଗେରେ ଗେରେ ହଉଛି।
କାଇଁ?
ଯମୁନା।
ଦେଖିଲ ତ, ଦେଖିଲ ତ ସେ କେମିତି ହଉଛି। ଏଇନେ ତା ପାଖକୁ ନଗଲେ ତା ଜୀବନ ଛାଡିଯିବ, ଏକାବେଳେ ଗାତକୁ ଚାଲିଯିବ।
ଯାଉ ଯାଉ, ଗାତକୁ ଯାଉ। ସିଏ ଗାତକୁ ଗଲେ ଆମ ଦି ଜଣଙ୍କର ତ ଖାଲି ଫାଇଦା ହିଁ ଫାଇଦା।
ମାନେ?
ମାନେ ସେତେବେଳେ ଡର କାହାକୁ ନା ଭୟ କାହାକୁ? ଓ ଯମୁନା ଥବ ମୋ ଚଉ ବାହାକୁ।
ତମେ ବଡ ହେଲେ ଭାରି ଦୁଷ୍ଟ ହବ।
ମଥାରେ ଦେଇ ଅଖା ଓଢ଼ଣୀ, ପାଖକୁ ଯେବେ ନବୁ ତୁ ଟାଣି। ମଥାରେ ଦେଇ ଅଖା ଓଢ଼ଣୀ, ପାଖକୁ ଯେବେ ନବୁ ତୁ ଟାଣି, ଖୋଇବି ମୁଁ ଜର୍ଦା ପାନ, ତୁ ପରା ମୋର ଭଙ୍ଗା ଲଣ୍ଠନ। ହେ, ତୁ ପରା ମୋର ଭଙ୍ଗା ଲଣ୍ଠନ।
ବୋଉ, ବୋଉ।
ହେଲୋ ହେଲୋ, ବରଜଟା କଣ କଲବରୁ ଫେରି ଆଇଲାଣି?
ବୋଉ, ଏ ବୋଉ।
ଏଇ ଦେଖ, ଆସିଗଲେ କୁତୁ କୁତୁ ଆମ କୂଳ ନନ୍ଦନ ଗୋବର୍ଦ୍ଧନ। ଏଇ ଏଇ, ଆରେ ଆରେ ଆରେ!
ହେଇଟି ତମେ ଯାଅ, ସେ ଯଦି ଦେଖିଦବ ନା କଳ ପୁରା ବିଗିଡି ଯିବ।
ଆ କଳ କାହିଁ ବିଗିଡ଼ିବ? ଆମେ ଅଲଗା କଳରେ ଧାନ ପେସେଇ ନବା ନାଇଁ?
କଣ କହିଲ?
ନାଇଁ, ତମେ ଯଦି କହୁଛ ମୁଁ ଚାଲି ଯାଉଛି, ହେଲେ କିଛି ଗୋଟେ ଘଟଣା ଘଟେଇବ ନା?
ତମେ ଗଲ।
ମାନେ?
ଯାଅ ମ।
ବୋଉ, ଏ ବୋଉ, ଆଲୋ ଏ ବୋଉ, ଦେଲୁ ଦେଲୁ ଗଲୁ ଗୋଟେ କୁର୍ତ୍ତା ଦେଲୁ, ମୋ ଦିହ ହାତ ଭାରି ଅସନା ଲାଗିଲାଣି।
କିରେ କାହିଁକି? ମୁଁ ପରା ତୋ କୁର୍ତ୍ତାକୁ ଗୁଣ୍ଡି ସାବୁନରେ ଧୋଇ ତୋ ବା ହାତରେ ଇସ୍ତ୍ରୀ କରିଦେଇଥିଲି।
ଓହୋ, ତୁ ସେ ସ୍ୱାମୀ ସ୍ତ୍ରୀ କଥା ପରେ କହିବୁ, ମତେ ଦେଲୁ ଆଉ ଗୋଟେ କୁର୍ତ୍ତା ଦେ।
କିରେ କାହିଁକି? କଣ କାଉ ହଗିଦେଲା ନା କଣ ବା?
ଆତେ ନାଇଁ ମ।
ବାଟରେ ଆସୁ ଆସୁ ଆଜି ମୋର ଦେଖା ହେଲା ଗୋଟେ ଝିଅ ସାଥିରେ, କୁଳି କରି ପାଣି ଫିଙ୍ଗିଲା, ତା ଅଇଁଠା ପାଣି ପଡ଼ିଗଲା ଏଇ ମୋର କୁର୍ତ୍ତାରେ, ହାଏ ମୋର କୁର୍ତ୍ତାରେ।
ଏ ସେ ପୋଡା ମୁଇଟାର ଏଡେ ବହପ, ତା ଆଖି ଥେଲା ନା ଫୁଟି ଯାଇଥିଲା ବା?
ତୁ ଛାଡ ମ ସେ କଥା, ତୁ ଯା ଆଉ ଗୋଟେ କୁର୍ତ୍ତା ଆଣେ, ନହେଲେ ୟା ଗନ୍ଧରେ ମୁଁ ବାନ୍ତି କରି ପକେଇବି।
ହଉ ହଉ ହଉ, ହେଲା, ତୁ ଏ ମାଛ ଭଜାକୁ ନିଘା ରଖିଥା, ମୁଁ ଆସୁଛି।
ହଁ, ତୁ ଯା। ଓହୋ।
ବୋଉ, ଆଲୋ ଶୀଘ୍ର ଆରେ, ଓ ଡେରି ହେଇଗଲାଣି ସିଆଡ଼େ। ହଁ ଦେ। ଓହୋ, ଆଲୋ ଏ ବୋଉ, ତୁ କଣ ଦେଇଛୁ କିଲୋ?
ତ କୁର୍ତ୍ତା ଦେଇଛି।
ମତେ ଯାହା ଜଣା ପଡୁଛି ତତେ ହାଫ ଚାଳିଶା ଫୁଲ ଧଇଲାଣି। ଆଉ ଦେଖିଲୁ ଦେଖିଲୁ, ଏଇଟା ମୋ କୁର୍ତ୍ତା ନା ତୋ ବ୍ଲାଉଜ?
ମୁଁ ଭୁଲରେ ମୋଟା ତତେ ଦେଇଛି, ମୁଁ ତୋଟା ନେଇ ଆସୁଛି।
ଯା। ବୋଉ, ଆଣିଲୁ? ହଁ, ଦେ ଦେ। ଓହୋ, ନା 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 ନା। ବୋଉ, ମୁଁ ଚାଲିଲି।
ଏମିତି ତରତର କାଇଁ ହଉଛୁ ବା? ଆଉ ମୁଁ କଣ କହୁଥିଲି କି, ମୁଁ ମାଛ ଭଜା ଦିଟା ଭାଜିଛି, ଖାଇକି ଯା।
ନା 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 ନା, ହେଇପାରିବ ନାହିଁ। ବୁଝିଲୁ ବୋଉ, ଆମେ ହେଲୁ ଗୋଟାଏ ବାପର ଛୁଆ। ଆମର ଜବାବ ମାନେ ଜବାବ। ଆମେ ଖାଇବାକୁ ମନା କରଛ ମାନେ ମନା କରଛ। ଆମେ ଖାଇବ ନାହିଁ, ଖାଇବ ନାହିଁ, ଖାଇବ।
ଆରେ, ଏମିତି ମଝିରେ ମଝିରେ ଆସୁଥିବୁ ସାଧୁଆ। ହଁ, ସିଆଡ଼େ ପୁଅ ଉପର ମୁହାଁ କୋଉଠି କାର? ଆଜିକାଲି ଆଖିକି ଭଲ ଦେଖା ବି ଯାଉନି।
ଉଠ ମ, ମୋର ସେଠି କମ୍ପିଟିସନ ଯିବାକୁ ଡେରି ହେଇଗଲାଣି।
ଏଇ ଶୁଣ, ତୁ କମ୍ପିଟିସନ ଯା କି ଟେମ୍ପଟେସନ ଯା, ଗୋଟେ ଖାଇକିରି ଯା।
ଶୁଣ ବୋପାଶ୍ରୀ, ଆମେ ହେଲୁ ଗୋଟାଏ ମାର ଛୁଆ। ଖାଇବାକୁ ମନା କରୁଛୁ ମାନେ ଖାଇବୁ ନାହିଁ। ଉଠ।
ଇଏ ଯମୁନା, ଯମୁନା, ଆରେ କୁଆଡ଼େ ଘଣ୍ଟେ ହେଲା ଭାତଟା ଥୋଇ ଦେଇକି ଯାଇଛ? ଘଣ୍ଟେ ହେଲା ଗୋଡ଼ ହାତ ଧୋଇକି ମୁଁ ବସିଛି, ଯାଇଛ ଯେ ଯାଇଛ।
ଏତେ ମାଛ ଥିଲା, ସେଇ ରହିଜଳା ବିଲେଇଟା ବୋଧେ ଖାଇ ଦେଇଛି। ଏ ପେଟୁ ବୁଢା ମତେ ଏବେ ମାଛ ମାଗିବ। ହଁ, ତାକୁ ନଦେଲେ ମୋ 14 ପୁରୁଷ ଅଗାଡ଼ି ଦବ ଲୋ ମା।
ଆରେ ବାବା, ତରକାରୀ ତମକୁ ଆଣୁଛି ନା ତମେ ତରକାରୀ ନେଇକି ଆଉଛ?
ହେ ଭଗବାନ, ମତେ ରକ୍ଷା କର। ମୁଁ କଣ କରିବି? ମତେ ଏ ମହାସଙ୍କଟରୁ ଉଦ୍ଧାର କର ହେ ଭଗବାନ।
ଯମୁନା, ମାଛଟା ଆଣିବାକୁ କଣ ତମକୁ ଏତେ ସମୟ ଲାଗୁଛି ମ? ଆଣ ଆଣ। ହଁ ହଁ ହଁ।
ଖା।
କିଅ କାଟିନ କି? ହଁ।
ହେଇଠି ଗୋଟେ କଥା କହିବି।
କଥା? ଇଏ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ କୁହ।
ମୁଁ କଣ କହୁଥିଲି କି, ଆମ ମା ପୁଅ ହଳକ ଲାଗି ତମକୁ ବହୁତ ଖଟିବାକୁ ପଡୁଛି ନାଇଁ?
ଆହ, କି ଦରଦ! ଆଜି କଣ ଶୁଖିଲା ନଈରେ ବନ୍ୟା ହେଇଛି ନା କଣ? ଆଁ? ଅୟୋ।
ନାଇଁ ନାଇଁ, ମୁଁ କଣ କହୁଥିଲି କି, ତମେ ଏକୁଟିଆ ଲୋକ, କାମ କରିବାକୁ ଭାରି ହଇରାଣ ହଉଥିବ। ତମ ସହିତ କାନ୍ଧକୁ କାନ୍ଧ ମିଳେଇ ମୁଁ ଯଦି କିଛି କାମରେ ଲାଗିଯାଆନ୍ତି, କେତେ ବଢିଆ ହୁଅନ୍ତା।
କରୁନ, କିଏ ମନା କରୁଛି? ଆରେ ବୟସ ତ ପଡିଛି, କର କର। ବୁଝିଲ ଯମୁନା, ମୁଁ କଣ କହୁଥିଲି କି, ତମେ ଯାହା ଶିଖିବା କଥା ଶିଖ, ଆରେ ଆଉ ଦି ଖଣ୍ଡ ମାଛ ଆଣନ୍ତନି।
ବେଳା ଖରାପ ପଡ଼ିଗଲା, ହେ ପ୍ରଭୁ ବଞ୍ଚ।
ଆଉ ଯମୁନା, ଆରେ କଣ ଏମିତି ଭାବୁଛ ମ? ଆରେ ମାଛ ଦି ଖଣ୍ଡ ଆଣ।
ନାଇଁ, ନାଇଁ।
ଆରେ ହଁ ନାଇଁ ହଁ ନାଇଁ କଣ ହଉଛ? ମାଛ
ମା ବା ତୀର୍ଥକୁ ଯାଇଛି, ସିଏ କହିଛି 2 ମାସ ପରେ ଆସିବ।
ମା ନୁହଁ,
ମାଉସୀ, ମାଉସୀ ବା ଏଇ ଦିଟା ମାଛି ସେ ଉଡ଼ିଯିବେନି? ସେ ଖାଆନ୍ତୁ, କେତେ ଖାଇବେ?
ଆରେ ମା,
ମାଉସ ତମେ ବା କହିଥିଲ ମାଉସ ଆଣିବ ବୋଲି, ଆଣିଲନି। ମୁଁ ସେଇଥିପାଇଁ ତମେ ମାଛ ଭଜା କରି ଆଣିଛି। ମାଠିଆ ପାଣି କହୁନ ସେତେବେଳୁ, ମୁଁ ନେଇ ଆସୁଛି।
ଆରେ ମାଛି ମାଟିଆ ମା ମାଉସୀ ନୁହଁ, ମାଛ ମାଛ। ଧେତ୍, କିଛି ଗୋଟେ ଗଡ଼ବଡ଼ ଲାଗୁଛି, ଗଡ଼ବଡ଼ ଲାଗୁଛି।
ନମସ୍କାର, ନମସ୍କାର ଜୟ ଭାଇ, ନମସ୍କାର।
ନମସ୍କାର ନମସ୍କାର। ଆରେ ରବି, ତୁ ଆରେ ଉବେଳଟାରେ କଣ କୋଉଠି କୁତୁ କୁତୁ ହେଲୁଣି ନା କଣ? ଆଉ ଜମା ଦେଖା ନାହିଁ।
ନାଇଁ, କଥା କଣ କି ଜୟ ଭାଇ, ଏବେ ଟିକେ ଡବଲ ସିଫ୍ଟ ଡ୍ୟୁଟି ପଡ଼ିଯାଇଛି ତ ସେଇଥିପାଇଁ।
ହୁଁ, କୁତୁ କୁତୁ ତାମାନେ ଇଏ ତୁ ଗୋଟେ କୋଉଠି ଚାକିରି କଲୁଣି ନାଇଁ?
ଚାକିରି ନହେଲେ ବି ସେଟାକୁ ଚାକିରି ବୋଲି ଏକରକମ ଧରିନେଲେ ଚଳିବ। ଏଇ ଯେମିତି କୋଉଠି ଗୀତ ଶିଖେଇବା ତ କୋଉଠି ନାଚ ଶିଖେଇବା, କୋଉଠି ସିଲେଇ ଶିଖେଇବା ତ କୋଉଠି ତୁଳି ଧରେଇବା।
ହଁ, ଡରେଇବା?
ତୁଳି ତୁଳି।
ଓହୋ, ତୁଳି।
ହାଇଟି, କୁଣିଆ ଲୋକଙ୍କ ସାଙ୍ଗରେ ଏମିତି ଗପୁଥିବ ନା ତାଙ୍କୁ ବସିବାକୁ କହିବ ବା?
ଆହା, କି ଦରଦ!
ଚଳିବ ଚଳିବ ଭାଉଜ, ଚଳେଇ ନେଲେ ସବୁ ଚଳିବ।
ହଉ ହେଲା, ତମେ ଦି ଜଣ ପିଣ୍ଡାରେ ବସି ଗପୁଥା, ମୁଁ ତମ ପାଇଁ ଲେମ୍ବୁ ସରବତ ନେଇ ଆଣେ।
ନାଇଁ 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 ନାଇଁ।
ଆରେ ନେଇ ଆସ, ନେଇ ଆସ, ଯା ନେଇ ଆସ। ଆସ, ବସ ବସ। ବହୁତ ଦିନ ପରେ ଆଇଛ ତ ପେଟ ଗରମ ହେଇଯିବନି? ବୁଝିଲୁ ରବି, ହଜିଲା ବଳଦ ଖୋଜିଲା।
ହଁ ହଁ। ମାନେ?
ମାନେ କଥା କଣ କି, ସିଏ କଣ କହୁଛନ୍ତି ତମେ ଶିଖେଇବା ପାଇଁ।
ଶିଖେଇବି? କାହାକୁ ଶିଖେଇବି, ତମକୁ ନା ଜୟ ଭାଇଙ୍କି?
ନାଇଁ ନାଇଁ, ମତେ ଶିଖେଇବା ଦରକାର ନାହିଁ, ମୁଁ ଶିଖି ଶିଖି ମୋ ଅଣ୍ଟା ହାଡ଼ ଭାଙ୍ଗି ଗଲାଣି। କୁତୁ କୁତୁ ତ ଭାଉଜକୁ ଶିଖା।
ହେଁ, ଭାଉଜ ଶିଖିବେ? ଆଚ୍ଛା ଭାଉଜ, ତମେ କଣ କଣ ଶିଖିବ କହିଲ?
ତମେ ଯାହା ଯାହା ସବୁ ଜାଣିଛ ତା ତା ଶିଖେଇବ।
ମୁଁ ତ ବହୁତ କିଛି ଜାଣିଛି।
ମୁଁ ସେଇ ବହୁତ କିଛି ଶିଖିବି।
ଠିକ ଅଛି, ଜୟ ଭାଇ ଯଦି କହୁଛନ୍ତି ମୁଁ ଶିଖେଇଦେବି ଯେ, ହେଲେ ଟିକେ ଟାଇମ୍ ଲାଗିବ। ତାହେଲେ କାଲିଠୁ ଆଖଡ଼ାଟା ଆରମ୍ଭ କରିଦେବା। ମୁଁ ତାହେଲେ ଆସୁଛି।
ହାୟ ହାୟ ମୋ ମଲ୍ଲି ଫୁଲ। ବା ବା ବାବେ, ମୁଁ ବେ
କେବେ ତୁ କେବେ?
ଗୁଜ୍ୟମନ୍ତ ପୁତ୍ର। ବୁଝିଲୁ ବା, ଗାଁ କ୍ଲବରେ ଡ୍ୟାନ୍ସ କମ୍ପିଟିସନ ହଉଥିଲା, ମୁଁ ଫାଷ୍ଟ ହେଇଛି। ଦେଖ ଦେଖ ଦେଖ, କେଡୁଟା ଆଣିଛି କପ।
କୁତୁ କୁତୁ ମାକୁ ଦେଇଦେ, ସଞ୍ଜ ସକାଳେ ସେଥିରେ ଚା ପିଇବ ଚା। 24 ଥର ତ ମାଟ୍ରିକ ପରୀକ୍ଷା ଦେଲୁଣି, ପାଠ ପଢା ପଢି ନାହିଁ।
ଜମା ଘାବରାଅ ନାହିଁ ମୋ ବାବା, ଏଥର ବି ଦଉଛି, 25 ଥର ହେଇଯିବ, ମୁଁ ସିଲଭର ଜୁବଲି ହିଟ୍ କରିବି।
ଆରେ ବା, ପୁଅ ଜେସନକୁ ମା ତେସନ।
କାହିଁ ଏମିତି କରି ରହୁଛ ବା? ଚାଲୁ ଧନ, ଖାଇଦେବୁ, ଚାଲ।
ନାଇଁ, ମୁଁ ରାଗିଗଲି, ମୁଁ ଖାଇବି ନାହିଁ।
ମୋ ସୁନା ସକାଳେ ପୁରା ମୁହଁ ଶୁଖିଗଲାଣି। ଚାଲ ଚାଲ ଚାଲ, ଖା।
ଆଉ ତାକୁ ବା।
ଚାଲ ଚାଲ ଚାଲ।
କୁତୁ କୁତୁ ମା ପୁଅ ଦି ଜଣ ଯାକ ମତେ ଦିନରେ ହାରକିଂ ଦେଖାଉଛନ୍ତି। ଆରେ ବିଧାତା!
ବୁଝିଲୁ ବୋଉ, ଆଲୋ ତୁ ସିନା ଖୋଇ ପେଇକି ପେଟଟାକୁ ଭର୍ତ୍ତି କରିଦେଲୁ, ହେଲେ ବା ଏଇନେ କୋଉଠି ଥବ, ଶୁଖିଲାଟାରେ ଆସି ଘର ଘର ହବ ଯେ ଅଧାରୁ ଅଧିକ ହଜମ କରେଇଦବ।
ହଁ ରେ ବା, ମା ମଠରେ ଖାଇକି ବୋପା ଖଟରେ ଶୋଇ ପଡୁଛୁ ତ। ଆରେ ପୁଅ ଖଟିକିରି ଝାଳ ବୋହିକି ଆଣି ଦେଲେ ଜଣା ପଡନ୍ତା, ବୁଝିଲୁ? ଗେଫା ସାଙ୍ଗକୁ ପକଟ ଖର୍ଚ୍ଚ ମିଳିଯାଉଛି। ଆଉ ବୁଢାକୁ କହିବୁ ନାଇଁ ବୋପାକୁ ତ ଆଉ କଣ ତୁ 16 ବର୍ଷ ଟୋକା କହି।
ଆରେ ଟୋକା ହଉ କି ବୁଢା ହଉ ମ, ଖାଲି ତମେ ବାହା ବୋଲି ମୁଁ ଥୟ ଧରି ରହିଛି।
ନହେଲେ କଣ କରି ପକେଇବୁ?
କଣ କରିବି?
ହଁ,
କଣ କରିବି? ମୋ ମୁହଁଟାକୁ ଖୋଲିବାକୁ ଚେଷ୍ଟା କର ନା କହୁଛି, ଯଦି ମୁହଁ ଖୋଲିଦେବି ନା ତାହେଲେ ପ୍ରଳୟ ହେଇଯିବ।
ବବେ ବ, ସବୁ ନିହାଲ କରି ପକେଇବ। ଆଉ ୟା ପା ମୁହଁ ଇସ୍ପାତ, ପଛ ଶନିପାତ। ୟା ପା ଆଠଣା ରୋଜଗାର କରିବାର ସଖ୍ୟ ନାହିଁ, ଟଙ୍କାକର କଥା କହୁଛି।
ଦେଖ ଦେଖ ବା, ସେମିତି କଥାବାର୍ତ୍ତା କରିବି ନାହିଁ କହିଦଉଛି। ଠିକ ଅଛି, ଠିକ ଅଛି, ଆଜିଠୁ ମୁଁ ଚାଲିଲି। ରୋଜଗାର କରିକି ଯଦି ଟଙ୍କା ଆଣି ତୋ ମୁହଁରେ ନ ଫୋପାଡ଼ିଛି, ତାହେଲେ ମୋ ନାଁ ବି ବ୍ରଜ ଆଙ୍କୁଡା ବାଲା ନୁହେଁ।
ଆରେ ବରଜ, ତୁ ଇଏ କଣ କହୁଛୁ ବା?
ତମ ପଦ ଛୁଇଁ ମାତ ମୁଇଁ କରୁଛି ଶପଥ, ରୋଜଗାର କରି ଟଙ୍କା ଆଣି ମୁଇଁ ବୋପା ମୁହଁରେ ଫୋପାଡ଼ିବି ସତ।
ବରଜ।
ନୀଳା ଲଗେଇଛି ନୀଳା।
ସକାଳର ଶଗଡ଼ ଗାଡ଼ିରେ ଯିବି ବା ବୋଉକୁ ମୋ ଛାଡ଼ିରେ। ସକାଳର ଶଗଡ଼ ଗାଡ଼ିରେ ଯିବି ବା ବୋଉକୁ ମୋ ଛାଡ଼ିରେ। କଟକ ସେ ତ ବଡ଼ ସହର, ହେଲେ 2 ଟଙ୍କାରେ ପେଟ ପୁରେ।
ଜୟ ଭାଇ, ଆରେ ସ୍କୁଟରରୁ ତେଲ ସରିଗଲେ ଯେମିତି ଧକାଏ, ସେମିତି କ'ଣ ଧକଉଛ? ଆରେ ଇଏ କ'ଣ ଟିକେ ଅଣେଇ ଦେଲେ ଯେମିତି ଫୁଲ ସ୍ପିଡ ହେଇଯାଏ, ସେମିତିଆ କ'ଣ ହଠାତ୍ ବଢିଗଲା? ଆରେ କ'ଣ ହେଇଛି ଆମକୁ କହିଲେ ସିନା ଆମେ ଟିକେ କାନ୍ଧ ଲଗେଇବା।
ରବି ରେ, କଣ କହିବି ରେ ରବି, ଏ ବୋପା ହେଇକି ପୁଅକୁ ପଦେ କହିଦେଲି ବୋଲି ମୁହଁ ଆଡ଼େଇକିରି ଚାଲିଗଲା ରେ। ସେତିକିବେଳୁ ମୋ ଛାତି ଖାଲି କୁତୁ କୁତୁ ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି। ବୁଝିଲୁ ରବି, ସୁନା ଦିଆ ଅଣ୍ଡାଟା ହାତରୁ ଖସିଗଲା ରେ, ଖସିଗଲା।
ଜୟ ଭାଇ, ଗୋଟାଏ କଥା ବୁଝିପାରୁନି, ତମ ହାତରେ ଜଡ଼ା ତେଲ ନା ସାବୁନ ଫେଣ ଲାଗିଥିଲା ଯେ ସେ ସର୍ଟ କିନା ଖସିଗଲା? ମୁଁ ଆଗରୁ କହିଥିଲି ଯେ ଗୋଟିକିଆ ପୁଅ ଜମା ଭଲ ନୁହଁ, ଆଉ ଗୋଟେ କ୍ୟାଲେଣ୍ଡର ଛପା।
କ୍ୟାଲେଣ୍ଡର ଛାପିବାର କିଛି କଥା ନଥିଲା ମୋ ରବି, ମେସିନ ପୁରା ରେଡି ଥିଲା, ହେଲେ କାଳି ତ ସରି ଯାଇଥିଲା।
ମାନେ?
ରାମରେ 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 ଟପିଲା ବୟସ ସୀମାରେ, ପ୍ରଥମ ଛୁଆରେ ଲୁଚିଲେ ଗାଁରେ, ବୁଢ଼ା ହେଲା ପରେ ଆସିଲେ ଘରେ। ହଁ, ବୁଢ଼ା ହେଲା ପରେ ଆସିଲେ ଘରେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏମିତିଆ କଥା ନା? ହେଲେ ବୁଝିଲ ଭାଉଜ, ମନର ଗିଅର କେସ୍ ଭିତରେ ଚେନ୍ ଭଳିଆ ହୃଦୟରୁ ଖାଲି ଝରଝର ଝରଝର ତେଲ ଗୁଡ଼ା ବୋହିଗଲା ଭଳିଆ ମୋର ଖାଲି ବୋହି ଯାଉଛି କଥା କଥା ଗୁଡ଼ାକ। ମୋ ମତରେ ତମ ପୁଅଟା ତ ସେମିତିଆ ନୁହଁ, ହଠାତ୍ ଏମିତି ଘର ଛାଡ଼ି ଚାଲିଗଲା କେମିତି?
ରବି, ସେ ବହୁତ ଲମ୍ବା, ବହୁତ ମୋଟା, ବଡୁଟେ ରେ। କୁତୁ କୁତୁ ଶୁଣିବୁ, ଶୁଣିବୁ ସେ କଥା?
ହଁ ହଁ, ଶୁଣିବି ଶୁଣିବି ଜୟ ଭାଇ, ସବୁ ଶୁଣିବି। ହେଲେ କଥା କ'ଣ କି, ଆଜି ନୂଆ ଆଖଡ଼ାଟା ଆରମ୍ଭ କରିବି ତ।
ବେଶୀ ଖରା ହେଲେ ବି ମହମବତୀ ଗୁଡାକ ତରଳି ଯିବ। ରବି, ତମେ ଯାଅ ଯାଅ, ସେଟା କୁତୁ କୁତୁ ହୁଅ, ମୁଁ ବି ମୋର କାମଟା ସାରିଦିଏ।
ତେରେ କେଟେ ଥେଇ, ତେରେ କେଟେ ଥେଇ, ତେରେ କେଟେ ଥେଇ।
ତାଗିନା ନାଗିନା ନା, ଜମା ବେରେକେ ମାର ନା।
ଅये, ଆରେ ଶୁଣ, ଗିଲାସେ ପାଣି ଆଣିଲ।
ତାଥେଇ ତାଥେଇ ତେରେ କେଟେ ଥେଇ, ସବୁ ଶୁଣୁଥାଅ ମନ କର୍ଣ୍ଣ ଦେଇ।
ନା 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 ନା, ସିଆଡେ ଅନା ନା।
ଆରେ ଯମୁନା, କହିଲି ପରା ଗିଲାସେ ପାଣି ଆଣ। ଆଚ୍ଛା, ଜୀବନ ମାରି ମାଇକିନାଟା।
ଓହୋ, ଜମା ଡିଷ୍ଟର୍ବ କର ନା। ଗୋଡ ହାତ ଛିଡି ଯାଇଥିଲା ମତିଆ ଅର୍ଡର ଚଲେଇଲା, ତଣ୍ଟି ଶୁଖି ଯାଉଛି, ନିଜେ ପାଣି ଆଣି ପିଇ ପାରୁନି।
ଆରେ ଶୁଭୁଛି ନା ନାହିଁ?
ହାୟ, ତମ ଆଖି ଫୁଟି ଯାଇଛି, ତମକୁ ଦେଖାଯାଉନି? ମୁଁ ପରା ଏଇଠି ଆଖଡ଼ା କରୁଛି।
ହଁ, ଭାଗ୍ୟର ବିପର୍ଯ୍ୟୟ ବେଳେ ହାତୀ କୁତୁ କୁତୁ କରେ। ଓ, ଘୁଙ୍ଗୁର ପିନ୍ଧିବାକୁ ମୌକା ମିଳିଛି ଯେତେବେଳେ କୁତୁ କୁତୁ ହୁଅ, ମନା କିଏ କଲା?
ଘୁଙ୍ଗୁର ପିନ୍ଧିଛୁ ବୋଲି ଭାରି ନାଚୁଛୁ, ଘୁଙ୍ଗୁର ପିନ୍ଧିଛୁ ବୋଲି ଭାରି ନାଚୁଛୁ। ତୋ ସାଥିରେ ନାଚ ମାଷ୍ଟର, ମୁଁ ମଶା ଆଉ ତୁ ବୁଷ୍ଟର। କାମୁଡ଼ିବି କେମିତି ଲୋ, କାମୁଡ଼ିବି କେମିତି ଲୋ, ତୋତେ ଭାବୁଛୁ ଭାରି ନାଚୁଛୁ।
ଧାତି ଧାଦାନି ନା, ଧାତି ଧାଦାନି ନା, ପାଖକୁ ଆସନା।
ଦିନ ଦିନ ନା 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 ନା, ଦିନ ଦିନ ନା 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 ନା, ଆଉ ଆଗକୁ ଯାଅ ନା।
ଆରେ ଘଣ୍ଟାଏ ହେଲା ପାଣି ମାଗିଲିଣି, ରାଜାକୁ ବାଟିଏ ସମ୍ପତ୍ତି ମାଗିଥିଲେ ଦେଇ ସାରନ୍ତାଣି। ଓହୋ, ଆଚ୍ଛା ମାଇକିନା ମୋର।
ହେଇଠି ରବି, ସେ ନିଆଗିଳା ବୁଢାକୁ ଗିଲାସେ ପାଣି ନଦେଲେ ବୁଢାର ଜୀବନ ଏକାଥରକେ ଛାଡିଯିବ।
କାହିଁ, ତମେ ଗୋଟେ କାମ କରୁନ, ତାକୁ ପାଣି ଗ୍ଲାସ ଦେଇ ଦେଇକି ଆସୁନ। ଟାଇମ୍ ତ ବହୁତ ଅଛି, ପ୍ରଥମ କ୍ଲାସଟା ତ ଟିକେ ଡେରି ହେଲେ ଭଲ।
ତମେ ଭାରି ଦୁଷ୍ଟ। ନିଅ, ପାଣି ନିଅ।
ଏ ଜୟ ଭାଇ, କ'ଣ କହିବ ବୋଲି ପରା କହୁଥିଲ? କ'ଣ ପେଲା କମି ନାହିଁ? ହଉ, କମିଲେ କହିବ। ଆଉ କହିବ।
କଣ କହିବି ରବି, ଆଉ କଣ କହିବି? ଭାବୁଛି ପୁଅଟା ମୋର କୋଉଠି ଯାଇକିରି କୋଉଠି କୁତୁ କୁତୁ ହଉ ତମରେ।
ଏ ସହରର ଏଡ଼େ ଏଡ଼େ କୋଠା, ଏତେ ନମ୍ବା ନମ୍ବା ରାସ୍ତା, ଏତେ ଗାଡ଼ି ଦେଖି ମତେ ଲାଗୁଛି ମୁଁ ଜମା ଭିଡ଼କୁ ନୁହଁ।
ଓ ମିସ୍, ଟିକେ ରହିଯିବ କି? ଟିକେ ରହିଯିବ କି? ଟିକେ ନେଇଯିବ କି? ଟିକେ ରହିଯିବ କି? ଟିକେ ନେଇଯିବ କି? କୋଉ କାମରେ କାହା ସାଙ୍ଗରେ କେତେ ବାଟ ଯିବ ତମେ କହିଦବ କି? ଏକା ଏକା ବୁଲି ଭାରି ବୋର ଲାଗୁଛି, ଧୀର ବାବୁ ଘର ଟିକେ ଦେଖେଇ ଦବ କି?
ବୁଝିଲ ମିସ୍, ଏ ସହରର ଏଡ଼େ ଏଡ଼େ କୋଠା, ଏତେ ନମ୍ବା ନମ୍ବା ରାସ୍ତା, ଏତେ ଗାଡ଼ି ଦେଖି ମତେ ଲାଗୁଛି ମୁଁ ଜମା ଭିଡ଼କୁ ନୁହଁ।
କାଇଁ, ଏକୁଟିଆ ଡର ଲାଗୁଛି କି?
ହୁଁ, ସେ କଥା ପଚାର ନାହିଁ।
ନ ପଚାରିଲେ ପ୍ରୋବ୍ଲେମ ସଲ୍ଭ ହବ କେମିତି?
ସିଏ ବି ଠିକ କଥା। ବୁଝିଲ ନା, ଆମ ଗାଁ ଝିଅ ଗୁଡାକ ଜମା ଭଲ ନୁହନ୍ତି।
Very sad.
ତମେ ନା ବହୁତ ଭଲ।
ଆଚ୍ଛା।
ଗୋଟେ ସତ କଥା କହିବି?
ତା ମାନେ ତମେ ଏପର୍ଯ୍ୟନ୍ତ ମିଛ କହୁଥିଲ?
ତ ନାଇଁ ମ। ବୁଝିଲ ମ୍ୟାଡାମ, ତମେ ନା, ଖାଲି ତମେ ନୁହେଁ, ତମର ଇଏ ଟିକିଲି, ଇଏ କାନଫୁଲ, ଇଏ ଲିପଷ୍ଟିକ, ଇଏ ଡ୍ରେସ୍ ଆଉ ତମର ଇଏ ଗାଡ଼ି ଏକଦମ ମାର ମୁସ୍କିଲ।
ମାନେ?
ମାନେ ତମର ସବୁ ବଢିଆ, ଆଉ ସବୁଠୁ ବଢିଆ ହଉଛି ଏଇ ନରମ ହାତର ଗରମ ପାପୁଲି।
ଆଠୁ ବି ଆହୁରି ବଢିଆ ଜିନିଷ ଅଛି।
ଅଛି? କଣ କଣ?
ଟିକେ ପାଖକୁ ଆସ।
ଗଲି।
ଆଉ ଟିକେ ଆସୁନ।
ଗଲି।
ଆଉ ଟିକେ ପାଖକୁ ଆସ।
ଗଲି।
ଟିକେ ଗାଲ ଦେଖ।
ଗାଲ।
ଆଉ ଟିକେ ପାଖକୁ ଆସ।
ଓ।
କଣ ପାଟି ଚମକୁଛ? ଆରେ ପାଟି, ତମ କଟିଂ କହୁଛି ତମେ ରେଳରେ ଆଇଛ, କଣ ଗାଁରୁ?
ଏବେ ଇଏ ନାଇଁ।
ଆହା, ଘାବରା ଛାନିଆ ହୁଅନି। ଆମେ ହେଲ କମିଶନ ପାର୍ଟି। କମିଶନ ଯିଏ ଦେଲା ଆମେ ତା କାମଟାକୁ ସାଙ୍ଗେ ସାଙ୍ଗେ ଆସାନ କରିଦବୁ। ଫଟାଫଟ ବୋଲୋ, क्या काम है?
ଆସାନ କରିଦେବେ। ଇଏ କମିଶନୀ ଭାଇଆ, ଏଇ ଯୋଉ ଧୀର ସ୍ଥିର କଜିଆ ବାଲା ଯିଏ ନୂଆ ନୂଆ ଫିଲ୍ମ କରୁଛନ୍ତି, ଫିଲ୍ମ ପ୍ରଡ୍ୟୁସର, ଇଏ ତାଙ୍କ ଘର ଦେଖିଛ?
अरे तू धीरो भाई का बात बोलता है, वो तो हमारा बचपन का दोस्त है।
ରାଗି ଗଲେ ମୁଁ ସିଏ ହସି ଦିଏ, ରୁଷି ଗଲେ ମୁଁ ସିଏ ଖସି ଦିଏ। ଓ ବଢ଼ିଆ ଛୋଟିଆ ବେଳର ସାଙ୍ଗ ମୋର, ମୋ ପାଇଁ ମରଇ, ମୋ ପାଇଁ ଯିଏ, ମୋ ପାଇଁ ମରଇ, ମୋ ପାଇଁ ଯିଏ।
ଏଇଥିରୁ ବୁଝୁଥବ ତାଙ୍କ ସାଙ୍ଗରେ ମୋର ସମ୍ପର୍କ କେମିତି ଅଛି।
ଆଜ୍ଞା।
କଣ ଫିଲ୍ମରେ ପାର୍ଟ କରିବ?
ହଁ ଆଜ୍ଞା, ମୁଁ ପରା ସେଇଥିପାଇଁ ଗାଁରୁ ଆଇଛି। ଇଏ ଏଇ ଦେଖୁନାହାନ୍ତି ଆଜ୍ଞା, ଖବର କାଗଜରେ ବାହାରିଥିଲା, ମୁଁ ସେଇଥିରୁ କାଟିକି ନେଇଯାଇଛି।
अरे उसको छोड़ो, पहले बोलो माल कितना लाया?
ମାଲ?
रुपया।
ରୁପିଆ?
अरे रुपया मतलब ଟଙ୍କା।
ଓହୋ, ଟଙ୍କା।
ହଁ।
ଟଙ୍କା କେତେ ଟଙ୍କା?
1000 ଟଙ୍କା।
ଆଜ୍ଞା, ଏତେ ଟଙ୍କା ତ ନାହିଁ। ମୁଁ ଆଣିଲା ବେଳେ ବା ପକେଟରୁ ଯାହା ମାରିକି ଆଣିଥିଲି, ସିଏ ତ ଗାଡ଼ି ଖର୍ଚ୍ଚ ବାବଦ ଚାଲିଗଲା। ଆଉ ଆଜ୍ଞା, ଆଉ ଜମା ଏଇ 110ଟା ଟଙ୍କା ଅଛି, ଚଳିବ?
ଏକଦମ ସୁକା ପାଟି। ଆଉ ହଉ ଦିଅ, 110 ଟଙ୍କାରେ ଚଳେଇ ନେବା। ଆଚ୍ଛା ପାଟି, ତମେ ଆଗେ କହିଲ, ମାନେ କୋଉ ପାର୍ଟ କରିବ? ହିରୋ କରିବ, ଭିଲିଆନ କରିବ ନା କମେଡିଆନ କରିବ?
ନାଇଁ ନାଇଁ ନାଇଁ, ମୁଁ ହିରୋ ହେବି।
110 ଟଙ୍କାରେ କହୁଛି ହିରୋ ହବ।
ହଉ ପାଟି, ଚାଲ, ଆମେ ସେଇଥିରେ ତମକୁ ଚଳେଇଦବା, ହିରୋ ବନେଇଦବା। ଆସ।
ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଚାଲ। ପାଟି, ତମେ ଏଇଠି ଛିଡ଼ା ହୁଅ, ମୁଁ ଟିକେ ଧୀର ଭାଇ ସାଙ୍ଗରେ କଥାବାର୍ତ୍ତା ହେଇକିନି ଆଉଛି। ହଁ, ଛିଡ଼ା ହେଇଥବ।
ଆଜ୍ଞା।
ହଁ।
ମୋ ବୋପାଲୋ, ବିଧାତା ନ ଖାଇ ନ ପିଇ ଫୁର୍ସତରେ ରାତି ଅନିଦ୍ରା ହେଇ ଆଣ୍ଠେଇ ପେଟେଇ ୟାକୁ ଗଢ଼ିଛି। ଏ ଆସମାନ ଗୋଲାଟାକୁ ବିଧାତା ମତେ ଦେଇ ଦିଅନ୍ତା କି, ମୁଁ ରାତି ସାରା କଣ ମ, ଦିନ ସାରା ବି ଜମା ଶୁଅନ୍ତିନି।
ଏ, ମତେ କ'ଣ କହୁଛ?
ନା ନା, କହୁନି। ମୁଁ ତମକୁ ଦେଖୁଛି। ନା ନା, ଦେଖୁନି। ମୁଁ ତମ କଥା ଭାବୁଛି। ନା ନା, ଭାବୁନି।
ଆଉ କ'ଣ କରୁଛ?
ତମକୁ ମୁଁ ଲଭ୍ କରୁଛି। I love you.
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you, I love you.
ପାଟି, ଆରେ କୁଆଡ଼େ ଠସ୍ ଖାଇ ରହିଯାଇଛ?
ନାଇଁ ନାଇଁ।
ଧୀର ଭାଇ ସାଙ୍ଗରେ କଥାବାର୍ତ୍ତା କରି ତମକୁ ଫିଟ୍ କରିଦେଇଛି। ହଁ, ଭିତରକୁ ଯା।
ଏଇ ବାଟ ଆଜ୍ଞା। ହଁ, ନମସ୍କାର ଆଜ୍ଞା। ହଁ।
ହ୍ୟାଲୋ, କୁହ। ହଁ, ଆରେ କହିଲି ପରା ତମକୁ ହିରୋ ବନେଇଦେବି ବୋଲି। ଆରେ ଏଇ ହାତରେ କେତେ କେତେ ହିରୋ ମୁଁ ବନେଇଛି, ଆଉ ଗୋଟାଏ ହିରୋ ବନେଇବାକୁ ମତେ କେତେ ସମୟ ଲାଗିବ? ଆଉ ତମେ ଜମା ବ୍ୟସ୍ତ ହୁଅ ନାହିଁ, ଜମା ଟେନସନ ହୁଅ ନାହିଁ, ମୁଁ ତମକୁ ହିରୋ ବନେଇଦେବି। ଓକେ, ହଁ, ରହିଲି, ନମସ୍କାର।
ଆଜ୍ଞା ନମସ୍କାର।
ଆରେ ବାବା, ତମେ କିଏ?
ମୁଁ ଆଜ୍ଞା ବ୍ରଜ।
କୋଉ ବ୍ରଜ?
ଏଇ ଯୋଉ ଟିକେ ଆଗରୁ କମିଶନି ଭାଇଆ ମୋ ବିଷୟରେ ଆସି ଆପଣଙ୍କୁ କହିଲେନି?
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ଭେରି ଗୁଡ, ଭେରି ଗୁଡ। ତୁମେ ତାହେଲେ ଆକ୍ଟିଂ କରିବ?
ଆଜ୍ଞା।
ଆଚ୍ଛା, ନାଁଟା ତାହେଲେ ବ୍ରଜ ମୋହନ।
ଆଙ୍କୁଡ଼ା ବାଲା।
ଘରଟା?
ଆଜ୍ଞା, ଆପଣଙ୍କର ଗାଁ ପାଖରେ, ମାର୍ଧରପୁରର ସେଇ ଖାବଡ଼ା ଖଣ୍ଡିଆ ବଗିଚା ପାଖରେ।
ଲେ, ଆମେ ତ ଫୁଲ କଟକି ଲୋକ, ଆମର ଗାଁ କୋଉଠୁ ଆଇଲା ବେ? ଓ, ତମେ ଆକ୍ଟିଂ କରିବ ତ?
ଆଜ୍ଞା ଆଜ୍ଞା।
ଲିଲି।
କ'ଣ ହେଲା ସାର୍?
ଲିଲି, ୟାଙ୍କୁ ନେଇଯାଅ। ଇଏ ଫିଟ୍ କି ଅନଫିଟ୍ ଦେଖିବ। ଯଦି ଫିଟ୍ ହେଲା ତାହେଲେ 20,000 ଟଙ୍କା ମାଗିବ, ଆଉ ଯଦି ଅନଫିଟ୍ ହେଲା ତାକୁ ସିଆଡ଼େ ବିଦା କରିଦେବ।
Yes sir. ଚାଲ।
କୁଆଡ଼େ?
ମାପ ନବାକୁ।
ଚାଲ ମ। ଦେଖାଅ।
କଣ ଦେଖେଇବି?
ଆରେ ଦେଖାଅ ପରା କହୁଛି।
କଣ ଦେଖେଇବି?
ତମ ଭିତରେ କଣ ଅଛି ମତେ ଟିକେ ଦେଖାଅ।
ନାଇଁ, ମୋ ଭିତର ଜିନିଷ ମୁଁ କାଇଁ ଦେଖେଇବି?
ଆରେ ବାବା, ତମ ଭିତରେ କଣ ଅଛି ମତେ ଟିକେ ପରା କହୁଛି ଦେଖାଅ।
ମୁଁ ପରା ମନା କଲି ଦେଖେଇବିନି।
ତମକୁ ପରା କହିଲି, ତମ ଭିତରେ କଣ କଳା ଅଛି ମତେ ଟିକେ ଦେଖାଅ।
ଓହୋ, ମୋ ଭିତରେ ଯାହା କଳା ଅଛି ତାକୁ ଦେଖିବା, ସେ କଥା କହୁନା। ଏଇ ନିଅ, ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି।
ମୁଇଁ ଗୋବିନ୍ଦା ଡୁପ୍ଲିକେଟ, ତୋର ମୋର ଦୁହି ଜନ ପଡ଼ିଗଲା ଭେଟ, ତୋର ମୋର ଦୁହି ଜନ ପଡ଼ିଗଲା ଭେଟ, ଚାଲ ଖୋଲି ଦେ ମାରେ ପ୍ୟାର ବାଲା ଗେଟ୍, ପ୍ୟାର ବାଲା ଗେଟ୍, ପ୍ୟାର ବାଲା ଗେଟ୍, ପ୍ୟାର ବାଲା ଗେଟ୍।
ସତରେ ଗୋଟେ କଥା କହିବି, ତମ ନାଁ ବଦଳେଇ ଗୋବିନ୍ଦା ରଖୁନ।
କାହିଁକି ମ, ବ୍ରଜ ନାଁ କଣ ଗନ୍ଧଉଛି କି? ମୋ ବା ତ ମୋ ନାଁ ବ୍ରଜମୋହନ ଦେଇଥିଲା, ଆଉ ମୋ ମା ମତେ ସରାଗରେ ବଜିଆ ବୋଲି ଡାକେ।
ଆରେ ବାବା, ସେମିତି କିଛି ନୁହେଁ, ତମେ ଦେଖିବାକୁ ଏକଦମ ଗୋବିନ୍ଦା ଭଳି। ଗୋବିନ୍ଦା ଚାଲି, ଗୋବିନ୍ଦା ହସ, ଆଉ ଗୋବିନ୍ଦା ଢଙ୍ଗ, ଆଉ ଗୋବିନ୍ଦା ରଙ୍ଗ।
ତମେ ସତ କହୁଛ? ଆଚ୍ଛା, ମୁଁ ହିରୋ ହେଇପାରିବି ତ?
ଆରେ ବାବା, ତମେ ଜମା ବ୍ୟସ୍ତ ହୁଅନି, ସେ ପ୍ଲାନ୍ ମୁଁ କରିବି। ରାସ୍ତା ଉପରେ ଠିଆ ହୋଇ ଆମ ବାଲକୁନିକି ଚାହିଁ ତମେ ଯେମିତି ଆଖିରେ ହାଣି ଦେଉଥିଲ ନା, ମୋ ଦେହ ଖାଲି ସିରି ସିରି ହେଇଯାଉଛି। କଣ କରିବି ଯେ?
ହଁ ତ, ମୁଁ କରିବା କଥା ପଛେ ଥାଉ, ଯାହା କରିବ ପରେ କରିବ, ହେଲେ ଆଗ ମାପଟା ନେଇଯାଅ।
ମାପ? କି ମାପ?
ହଁ, ପ୍ରଡ୍ୟୁସର ପରା କହିଲେ କଣ ମୋ ମାପ ନବ ବୋଲି।
ଆରେ ବାବା, ମାପ ଫାପ କିଛି ଦରକାର ନାହିଁ, ତମେ ହିରୋ ପାଇଁ ଏକଦମ ଫିଟ୍। ଏଠି ଯୋଉ ରାବଣ ଅଛି ନା, ଆମ ହିରୋ ହିରୋଇନଙ୍କ ମଧ୍ୟରେ ପ୍ରେମ କବାଟ ଜମା ଖୋଲେଇ ଦବନି। ଚାଲୁନ, କୋଉ ଫାଙ୍କା ଜାଗା ଦେଖି ଯିବା।
ହଁ, ଚାଲୁନ, ଆମ ଗାଁ ମଶାଣି, ସେଠି ଏକଦମ ଫାଙ୍କା। ମୁଁ ସକାଳୁ 9ଟା ନେଇକି ଯାଏ, ରାତିରେ ଫେରେ, କେହି ଆସନ୍ତିନି ମ। ଚାଲୁନ ସେଇଠିକି ଯିବା, ସେଠି କବାଟ ଫବାଟ କିଛି ନାହିଁ।
ଆରେ ବାବା, ଆମ ସହରରେ ପ୍ରେମ କରିବାକୁ ହେଲେ ଭେଟା ଭେଟି ମଶାଣିରେ ନୁହେଁ, ଭେଟା ଭେଟିଟା ନଈ କୂଳରେ।
ଆଉ?
ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି। ତୋ ସାବନା ଚେହେରା, ତୋର ମଲ୍ଲି ଫୁଲ ବେଣୀ, ତୋର ରଙ୍ଗିଲା ଜୱାନୀ ଏବେ ଚର୍ଚ୍ଚାର କାହାଣୀ।
ହେଇରେ ହେଇରେ ଉଡ଼ି ବାବା, କାଇଁ ଦୋ ଫୁଲ କାଇଁ ଭାରି ଗେଲ, ମତଲବ ଛୁରା ଗଡ଼ବଡ଼ ଘୋଟାଲା ରେ।
ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି।
ଆଇଏ ମା।
ଦେଖ, ଯେମିତି ହଉ ତମକୁ 20,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ମୁଁ 15,000 ଟଙ୍କା ବହୁତ କଷ୍ଟରେ ଯୋଗାଡ଼ କରିଛି ଆଉ ଧୀର ବାବୁଙ୍କ ପାଖରେ କାମ ପାଇଛି।
ହେଲେ ମୁଁ କୋଉଠୁ ଆଣିବି? ମୋ ଅବସ୍ଥା ତ ଏକଦମ ଘାଇଲା।
ଯେମିତି ହଉ ବି ତମକୁ ଟଙ୍କା ଆଣିବାକୁ ପଡ଼ିବ। ଯଦି ଟଙ୍କା ନ ଆଣିବ, ହିରୋ ହେବ କେମିତି?
ହେଁ, ଟଙ୍କା ଆଣିଲେ ମୁଁ ହିରୋ ହେଇଯିବି?
ହଁ, ଧୀର ବାବୁଙ୍କ ଜବାବ ମାନେ ହିଁ ଜବାବ, ଆଉ ତାଙ୍କ କଥାରେ ବିଲକୁଲ ଚେଞ୍ଜ ଚାନ୍ସ ନାହିଁ। ଆସ ଯିବା।
ଚାଲ।
ସାର୍, ସେ ହିରୋ ପାଇଁ ନୁହେଁ, ଚାକର ରୋଲ ପାଇଁ ଏକଦମ ଫିଟ୍।
ଏକଦମ ଫିଟ୍। ଆଚ୍ଛା, ଏଇ ନେ 2000 ଟଙ୍କା ଆଡଭାନ୍ସ ନେ, ଘରେ ଦେଇ କାଲି ସକାଳୁ କାମରେ ଲାଗିଯା।
ଆଜ୍ଞା, ମୁଁ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କୋଉଠି ରହିବ, କୋଉଠି ଖାଇବ, କୋଉଠି ଶୋଇବ? ଆରେ ରବି।
ହଁ।
ହେ ପୁଅଟା ମୋର ରାଗିକି ସେଦିନଠୁ ଗଲାଣି ଯେ ଆଜି ଯାଏ ନେଉଟିଲା ନାହିଁ। ରବି, ତୁ ପୁରା କଟକ ଆଡ଼େ କୁତୁ କୁତୁ ହବାକୁ ଯାଉଛୁ, ଟିକେ ନିଘା କରନ୍ତୁନି।
କାଇଁ, ଆଉ ଗୋଟେ ନୂଆ ଭାଉଜ।
ନାଇଁ ମ ରବି, ତମେ ଯଦି ଆମ ବରଜଟାକୁ ଖୋଜି ଆଣନ୍ତ ନା, ତମେ ଯାହା କହିବ ଆମେ ସବୁ ଦେବୁ। ହଁ।
ସିଜୁ କଣ୍ଟାଟା ଏବେ ବାହାରେ ବାହାରେ ବୁଲୁଛି। ଧନମଣି ରବି, ହୁଇସିଲ ମାରି ତାକୁ ଯଦି ଡାକିବୁ, ଏ ସଜ ଗୋଲାପ ଫୁଲଟା ଛାଏଁ ଛାଏଁ ହାତରୁ ଖସିଯିବ।
ରବି, କୁତୁ କୁତୁ କଣ ଭାବୁଛୁ?
ନାଇଁ, ଠିକ, ଏକଦମ ଠିକ, ତମେ ଏକଦମ ଠିକ କଥା କହିଛ। ତମେ ଗୋଟେ କଥା କହିବ ଜୟ ଭାଇ, ଏ ସାମାନ୍ୟ ରବି ସେ କଥାଟାକୁ ରଖିବ ନାଇଁ? ନିଶ୍ଚୟ ରଖିବ ନା ଆଉ। ବୁଝିଲ ଜୟ ଭାଇ, ମୁଁ ଚାଲିଲି, ଆଜିଠୁ କାମରେ ଲାଗିଗଲି ବୋଲି ଜାଣ। ଭାଉଜ, ମୁଁ ଆସୁଛି।
ଆସୁଥବ।
ହଁ, ଜୟ ଭାଇ, ଆସିଲି।
ଇଏ ଶୁଣ, ତମେ ଚାଉଳ ବାଛୁଥାଅ, ମୁଁ ଯାଉଛି, ଆସେ।
ଇଏ କଣ ବରଜ ଭଳିଆ ଦେଖାଉଛି? କୋଉଠି ଗୋଟେ ନମ୍ବା ହାତ ମାରିକି ଆଇଛି ନା କଣ? କଣ ଭାରି ଖୁସି ଜଣା ପଡୁଛି।
ବୋଉ, ଏ ବୋଉ, ନେ ଏ 2000 ଟଙ୍କା ନେ, ବୋପା ମୁହଁରେ ଫୋପାଡ଼ିକି ଆ।
ହଉ, ହେଲା ହେଲା, ତୁ ଏତେ ରାଗୁଛୁ କାହିଁକି ବା? ଚାଲୁ ବା, ଆଗ ଦିଟା କଣ ଖାଇଦବୁ, ତାପରେ ଯାଇ ବାବୁ ଟଙ୍କା ଦବୁନୁ?
ନାଇଁ ନାଇଁ ବୋଉ, ତୁ ମତେ ସେ ଖାଇବା ପିଇବା କଥା ଜମା କହନା। ସହରରେ ତାକୁ ଦେଖିଲା ପରେ ଏ ଘରେ ମୋର ମନ ଜମା ଲାଗୁନାହିଁ।
କାଇଁ, କାହାକୁ କଣ ଦେଖିକି ଆଇଛୁ ନା କଣ? ତୋ ମନ କାହିଁକି ଲାଗୁନି ବା?
ଦେଖିଛି ଲୋ ବୋଉ, ଦେଖିଛି। ଶୁଣିବୁ? ଶୁଣ। ସହରର ଗୋଟାଏ ସହରୀ ଝିଅ, ନା ତାର ଲିଲି। ଯାହାକୁ ମୁଁ ଲଭ୍ କରୁଛି, ମାନେ ପ୍ରେମ।
ଆରେ ରେ ରେ ରେ, କଣ କହିଲୁ? ପେରେମ? ହଇରେ, ତୋ ନିଆଁ ନଗା ବା କଥା ତୁ ତ ଜାଣିଥିବୁ। ସିଏ ଯଦି ସେ ପେରେମ ଫେରେମ କଥା ଜାଣିଲେ ନା, ତ ପେରେମକୁ ଏକାବେଳେ ସାଇକେଲ ଫେରେମ କରିଦେବେ ବା।
ତୁ ଜମା ବ୍ୟସ୍ତ ହନା ମୋ ବୋଉ। ବା ଯଦି ସେ ସହରୀ ଝିଅ କଥା ଜାଣିବ ନା, ତାହେଲେ ତାରି ଘରେ ଯାଇକି ଫେବିକଲ ଅଠା ଭଳିଆ ଲାଗିଯିବ। ତୁ ଖାଲି ଶୁଖିଲାଟାରେ ଚମକୁଛୁ ନା, ଆଉ ତା କଥା ଶୁଣିକିନା ତୁ କାହିଁ ଏମିତି କାଠ ହେଇଯାଉଛୁ କହିଲ?
ନାଇଁ, ଡରିବ କାହିଁ? କାହିଁକି ଡରିବ? ହଁ, ଏ ଗୁଣବନ୍ତ ପୁଅ ତ ଜୀବନ ଯାକ ଗେଫା ମାରି ମାରିକିରି 2000 ଟଙ୍କା ଆଣିକି ଦେଇଛନ୍ତି ତ ଡିମାଣ୍ଡ ନ କରିବେ କେମିତି?
ହୟ, ତା ଛାଇ ପଡ଼ିଲେ ତମ ନାଇ କାହିଁ ଏମିତି ବେଙ୍ଗ ଭଳିଆ ଫକର ଫକର ଡେଉଁଛି ବା?
ଖବରଦାର କହିଦଉଛି, ମୋ କଥା ନ ମାନି ଯଦି ସହର ଝିଅକୁ ଆଣି ଘର ଭିତରେ କୁତୁ କୁତୁ ହୁଏ, ଜୀବନ ସାରା ଘର ଭିତରେ ପୁରେଇ ଦେବି।
ଯା ଯା ମ, ଯୋଉ ଘର ତ ଏ ଦଦରା କାନ୍ଥ ସାଙ୍ଗକୁ ଏ ଘର ଭିତରେ ଭଙ୍ଗା ଜନକୁ ଚକା ଚାନ୍ଦ।
ବରଜ।
ନାଇଁ ମୋ ବା, ମୁଁ ସେମିତି ଗୋଟେ କହିଦେଲି ନା ଆଉ। ଆଚ୍ଛା ବା, ଗୋଟେ ଛୋଟ କଥା କହିବି?
କଣ କହ।
ଆଚ୍ଛା ବା, ତୁ କଣ ଚାହୁଁନୁ ଆମର ଏ ଘରଟା ମହଲ ହଉ ବୋଲି?
କିଏ ମନା କଲା?
ତୁ କଣ ଚାହୁଁନୁ ମୁଁ କଣ୍ଟେସା ନେଇ ଏ ଗାଁକୁ ଆସେ ବୋଲି?
ଆରେ, କିଏ ମନା କଲା?
ତୁ କଣ ଚାହୁଁନୁ ମୁଁ ସିନେମାରେ ହିରୋ ହୁଏ ବୋଲି?
ଆରେ ବାବା, କିଏ ମନା କଲା?
ତାହେଲେ ଦେ।
କଣ?
20,000 ଟଙ୍କା। ବା, ତୁ କଣ ଚାହୁଁନୁ ଆମ ଏ ଘର ମହଲ ହଉ, ମୁଁ ସିନେମାରେ ହିରୋ ହୁଏ ଆଉ କଣ୍ଟେସାରେ ଏ ଗାଁକୁ ଆସେ?
କଣ ବୋପାଠୁ ଟଙ୍କା ନେଇକିରି ହିରୋ ହବୁ? 20,000 କଣ, 20 ପଇସା ବି ତତେ ଦେବିନି। ଆଇବେ ହାଁ, ପୋକ ଶୁଙ୍ଗା ପତ୍ର ଖାଇକି ମରୁନାହୁଁ।
ବା ଦେଖ, ମୁଁ ତତେ ସତ କଥା କହୁଛି, ତୁ ଯଦି ଏମିତି କହିବୁ ନା, ତାହେଲେ ମୁଁ ରାଗିଯିବି।
ଆବେ ରାଗି କଣ କରିବୁ? ନାଇଁ, ତୁ ରାଗିକି କଣ କରିବୁ?
କଣ କରିବି?
ରାଗି କଣ କରିବୁ?
କଣ କରିବି? କଣ କରିବି? ଏ ଘରୁ ମୁଁ ପଳେଇ ଯିବି।
ପଳେଇ ଯିବୁ? ଯା, ବାହାର ବାହାର, ଯା ଯା ବାହାର, ଯା ଚାଲା। ପଳେଇ ପଳେଇ। ଯମୁନା, ପୁଅ ପଳେଇଲା। ଯମୁନା, ପୁଅ ପଳେଇଲା।
ଆରେ ବରଜ, କୁଆଡେ ଯାଉଛୁ? ଆ ବା, ହୟ, ଯା ବା, ବରଜକୁ ଡାକି ଆଣ, ଯା ବା।
ଇଏ
ବରଜ।
ଶଳା ବୋପା ନା କଂସେଇ ସେଇଟା କେ ଜାଣେ, ନିଜକୁ ମନେ ମନେ କଣ ଭାବିଛି କେ ଜାଣେ। ଯେମିତି ମୋ ଉପରେ ତା ନଜର ପଡିଯାଉଛି, ସେ ତ ମରିଗଲା ଆଉ।
ଏଇଟା ଆମ ଜୟ ଭାଇ ପୁଅ ବ୍ରଜଟି। ହଁ ତ, ବ୍ରଜ, ଏ ବ୍ରଜ, ବ୍ରଜ। ଆରେ ତୁ ଆମ ଜୟ ଭାଇ ପୁଅ ବ୍ରଜଟି?
ଜୟ ଭାଇ ନା ଛେନା ଗୁଡ ମ।
ଆରେ ଏମିତି ରାଗି ଯାଉଛୁ କାହିଁକି? ମୁଁ ପରା ତୋ ରବି ଦାଦା। କଣ ହେଇଛି?
ରବି ଦାଦା? ଓ ବୁଝିଲି ବୁଝିଲି, ସେଇ ଯୋଉ କଟକରେ ରହୁଥିବା ରବି ଦାଦା, ତମେ ସେଇ ରବି ଦାଦା ନା?
ହଁ, କଟକିଆ ରବି ଦାଦା।
ହଁ।
ମୋ ଜାଣିନୁ?
ଜାଣିନି ମାନେ? ଆରେ ତମକୁ ଯିଏ ନ ଜାଣିଛି, ତା ସାତ ପୁରୁଷକୁ ସିଏ ଜାଣିନି।
ମାନେ?
ଆ ମାନେ କଣ ମ, ତମେ ସେଇ ରବି ଦାଦା ତ ଯିଏ ନାଚ ଶିଖାଅ?
ହଁ, ଆଉ ସିଲେଇ ବି ହଁ।
ଶିଖାଅ। ତମେ ସେଇ ଲୋକଟି ଯିଏ କି ସାଧୁଆ ମାର ସାୟା ଫାଟି ଯାଇଥିଲା ବୋଲି ତା ଦେହରେ ଭେସଲିନ ଲଗେଇ ଦେବାକୁ କହିଥିଲ? ହୟ, ତମେ କଟକରେ ରହିକି ନାଚ ଶିଖିଲ, ଗୀତ ଶିଖିଲ, ସିଲେଇ ଶିଖିଲ, ଶିଖିକିନା ଏକଦମ ମାଷ୍ଟର ହେଇଗଲ। ଆଉ ଗାଁକୁ ଫେରିଲ ଯେତେବେଳେ ଯୋଉ ଗୁଡାକ କଟକରେ ଶିଖିଥିଲ ସେଇ ଗୁଡାକ ଆସି ଗାଁର ଝିଅ ବୋହୂ ମାନଙ୍କୁ ଶିଖେଇଲ। କଣ ମୁଁ ଠିକ କହୁଛି ଟି?
ହଁ, ଏକଦମ ଠିକ ନା, ଆଉ ସେଥିରେ ହାତ ମାରିବାର ଅଛି? ବୁଝିଲୁ ବ୍ରଜ, କଟକରେ ଯେତେବେଳେ ମୋର ଶିଖିବା ସରିଗଲା ସେତିକିବେଳେ ମୋର ଗାଁ କଥା ମନେ ପଡ଼ିଲା। ମୁଁ ଭାବିଲି କଟକରେ ତ ଏତେ ଗୁଡ଼ାଏ ସୁବିଧା ଅଛି, ଏଇ ସୁବିଧା ଗୁଡ଼ାକ ଯଦି ଆମ ଗାଁ ଲୋକମାନଙ୍କୁ ମିଳନ୍ତା ତାହେଲେ କେତେ ଭଲ ନ ହୁଅନ୍ତା। ସେଇ ଦିନଠୁ ମୁଁ ପ୍ରତିଜ୍ଞା କଲି, ଆମ ଗାଁରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତଙ୍କୁ ମୁଁ ତାଥେଇ ତାଥେଇ କରିବି। ଦେଖିବୁ ବ୍ରଜ, ତୋର ଏ ରବି ଦାଦା ଦିନେ ନା ଦିନେ ଖୁବ୍ ଉପରକୁ ଉଠିଯିବ।
ମୁଁ ତ ସେଇଆ ଚାହୁଁଛି, ତମେ ଯେତେ ଶୀଘ୍ର ପାରୁଛ ଉପରକୁ ଉଠିଯାଅ।
ମାନେ?
ମାନେ କଣ? ମାନେ ହଉଛି ଏ ଗାଁର ଯେତକ ଝିଅ ବୋହୂ ମାନଙ୍କୁ ତମେ ତାଥେଇ ତାଥେଇ କରୁଛ, ସେମାନେ ମୁକ୍ତି ପାଇଯିବେ।
ଆରେ ବ୍ରଜ, ମୁଁ ତତେ ପୁଅ ଭଳିଆ ଭାବୁଛି, ତୁ ମତେ ଉପରକୁ ମାନେ ମରିବା କଥା କହୁଛୁ। ଛାଡ଼ ଛାଡ଼, ତୋର କିଛି ଭୁଲ ନାହିଁ। ତୋର ଏ ଫଁ ଫଁ ଆଖି ଆଉ ଶାଗୁଣା ଭଳିଆ ଚାହାଣିକି ଦେଖି ମୁଁ ବୁଝିପାରୁଛି ତୋ ବୋପା ନିଶ୍ଚୟ କିଛି ନା କିଛି ତତେ କହିଛି। ଆରେ ଯେତେ ବୁଝେଇଲେ କଣ ହବ, ସେ ଜୟ ଭାଇଟା କଣ ବୁଝୁଛି?
କଣ କହିବି, କଣ କହିବି ସେ ନିଆଁ ଗିଳା ବୋପା ବିଷୟରେ? ମଣିଷ ମୁହଁରେ ସିନା ଦାଢି ଥାଏ, ହେଲେ ମୋ ବୋପା ପେଟରେ ପେଟେ ଦାଢି।
କଥାଟା କଣ ଖୋଲିକି କହିଲେ ସିନା ମୁଁ ବୁଝିବି।
ଶୁଣ ରବି ଦାଦା, କେତେ ଆଶା ନେଇ ମୁଁ କଟକ ଯାଇଥିଲି ସିନେମାରେ ହିରୋ ହେବି ବୋଲି। ମାନ ମୁଁ ହିରୋ ହେଇଗଲି, ହେଲେ ମାତ୍ର 20,000 ଟଙ୍କା ଦରକାର ଥିଲା। ଦେଲା ଦେଲା ମୋର ସେ ବୋପା ଦେଲା। ରବି ଦାଦା, ମୁଁ ହିରୋ ହେଇପାରିବିନି। ରବି ଦାଦା, ମୁଁ ହିରୋ ହେଇପାରିବିନି। ସେମିତି ଶଳା କାଳ ବେଳ ଦେଖିକି ମୋ ପାଇଁ ଝିଅ ଦେଖିବାକୁ ଗଲା, ଶଳା ନିଜେ ତାକୁ ବାହା ହେଇ ଚାଲି ଆସିଲା। ଇଏ କୁଆଡେ ବୋପା।
ଅନିତିଆ ବୋପା ମୋର ସାଜିଲା ମୋ ବୈରୀ, ତା କଥାରେ ନଈରେ ମୁଁ ଗଲି ସିନା ପହରି। ତଳକୂଳ ପାଇଲିନି କିଛି ତାକୁ କହିଲିନି, ତଳକୂଳ ପାଇଲିନି କିଛି ତାକୁ କହିଲିନି। ଶେଷକୁ ଘରୁ ମୁଁ ଆଜିଠୁ ଗଲି ବାହାରି, ଗଲି ମୁଁ ବାହାରି, ଗଲି ମୁଁ ବାହାରି, ଗଲି ମୁଁ ବାହାରି, ଗଲି ମୁଁ ବାହାରି।
ଆରେ ତୁ କଣ କହୁଛୁ? ଛି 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 ଛି, ଜୟ ଭାଇ ଯୋଉ କାମଟା କଲା କିଛି ଭଲ କଲାନି ନା। ଆଚ୍ଛା ବ୍ରଜ, ତୁ ବାପା ଯାଉଛୁ କୁଆଡ଼େ?
କୁଆଡ଼େ ଆଉ ଯିବି, ମୋ ବୋପାଟା ତ ମୋ ବିଷୟରେ କିଛି ଚିନ୍ତା କଲା ନାହିଁ। ଏ ଜୀବନଟାରେ ତ ଫୁଲ ଜଙ୍କ ଲାଗିଗଲାଣି। ଯାଉଛି ନିଜକୁ ପାଣିରେ ଭସେଇ ଦେବି।
ଆରେ ଶୁଣ ଶୁଣ ଶୁଣ, ତୋର ହିରୋ ହବା ଦରକାର, 20,000 ଟଙ୍କା ଦରକାର, ବାସ୍ ଶୁଣ।
ହଁ, ଆତେ କଣ କହିଲ ମ ରବି ଦାଦା, ତମେ ଫୁଲ ହିରୋ।
ଏ ବାଳ ବାଳୁଆଟା ତ ଚାଲିଗଲା, ବାକି ରହିଲା ସାଁ ବାଳୁଆ।
ଆଲୋ ଆଲୋ ଆଲୋ, ମୋ ବରଜଟାର ମୁହଁ କଣ ଶୁଖି ଯାଇଛି, ମୁଁ ମରି ଯାଉଥାଏ ଲୋ।
ମରୁନ, ଗୁଣବନ୍ତ ପୁଅ ତ ଜନ୍ମ କରିଛ, ମରିବନି କଣ ହବ?
ହାଇଟି, ତମେ ମତେ ଯାହା କହୁଛ କୁହ, ହେଲେ ମୋ ବରଜକୁ କିଛି କହିପାରିବନି। ହଁ।
ନାଇଁ ଲୋ ବୋଉ, ତୁ ବାକୁ ସେମିତି କହନା। ବା ଯାହା କହିବା କଥା କହୁ, ଆଜି ମୁଁ ସବୁ ଶୁଣିବି, ବା କଥା ମୁଁ ସବୁ ମାନିବି।
ଆଲୋ ଆଲୋ ଆଲୋ, ମୋ ବରଜଟାକୁ କିଏ ଗୁଣି ଗାରେଡି କରିଛି ନା କଣ? ହାଇଟି, ତମେ ଶୀଘ୍ର ଯାଅ ମାଲୁଣି ପାଖକୁ, ତାକୁ ଟିକେ ମନ୍ତର ପାଣି ଦେଇଦବ।
ଇଏ କୁତୁ କୁତୁ, ମୁଁ ଆଉ ସପନ ଦେଖୁନି ତ? ଇଏ ମୋ ହାତ ଗୋଡ଼ କାହିଁକି ବଧିରା ବଧିରା ଲାଗୁଛି? ଚୁମୁଡ଼ି ଦେଲ, ଚୁମୁଡ଼ି ଦେଲ।
ମଲା, ତମେ ଯିବ ନା ମୁଁ ତାକୁ କାଟୁ ପାଣି କରି ଆଣିବା?
ନାଇଁ ଲୋ ବୋଉ, ମୋର କିଛି ହେଇନି। ମୁଁ ଆମ ଗାଁ ପୋଖରୀ ହୁଡ଼ାରେ ବସି ବହୁତ ଭାବିଲି, ବହୁତ ଗଣନା କଲି, ଆଉ ମୋ ଗଣନା ମତେ କହିଲା, ଦେଖ ବରଜୁ, ତୁ ଯାହା କରୁଛୁ ଜମା ଠିକ କରୁନୁ। ତୋ ବା ମନରେ ତୁ ଜମା କଷ୍ଟ ଦେନା। ତୋ ବା କଥା ମାନି ତୁ ଗାଁରେ ରହ।
ହଁ ହଁ ହଁ, ହେଇଥବ ହେଇଥବ। ଦେଖିଲ ମୋ ପୁଅ କେତେ ଯୋଗା ହେଇଗଲାଣି। ହଁ, ଯାଉଣୁ ଆସୁଣୁ ଖାଲି ଗାଳି ଦଉଥିଲ, ଏଥର ଥୋବଣି ବନ୍ଦ ହେଇଗଲାଟି। କାଇଁ ପାଟିରୁ ତ ବଚନ ବାହାରୁନି।
ନା ନା, ମୋର ମୋଟେ ପରଦ ଯାଉନାହିଁ। ଏତେ ଶୀଘ୍ର କୁତୁ କୁତୁ କୁକୁର ନାଙ୍ଗୁଡ଼ ସିଧା ହେଇଯିବ, ମୋର ମୋଟେ ବିଶ୍ୱାସ ହଉନାହିଁ।
ନାଇଁ ଲୋ ବା, ତୋ ପୁଅ ବ୍ରଜମୋହନ ମାନେ ତମ କୁକୁର ନାଙ୍ଗୁଡ଼ ଏକଦମ ସିଧା ହେଇଯାଇଛି। ତମ ବାପ ରାଣ ଖାଇ କହୁଛି।
କାଇଁ ଏତେ କଥା ବା? ହୟ, ତମକୁ ଦେଖାଯାଉନି ପିଲାଟି କେତେବେଳୁ କାକୁତି ମିନତି କରୁଛି? ତମେ ମଣିଷ ନା ଛାର ପୋକ ବା?
ହଉ ହଉ, ହେଲା ବାପ ଧନ, ମାତାଙ୍କର ବିଶିକେଶନ ଆଉ ମୋର ପୁତ୍ର ବ୍ରଜମୋହନ, କୁହ।
ବା, ମୁଁ ତ ମନରେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି, ମୋର ଭୁଲ ହେଇଯାଇଛି ଲୋ ବା, ମତେ ତୁ କ୍ଷମା କରିଦେ ଲୋ ବା, ମତେ ତୁ କ୍ଷମା କରିଦେ।
ହୟ, ଏମିତି ଅରଣା ମଇଁଷି ଭଳିଆ ଚାହିଁଛ କଣ ବା? ପିଲାଟାକୁ କ୍ଷମା କରୁନ, ଘଣ୍ଟା ହେଲା ପେଟେଇଛି।
ହଉ ହେଲା ପୁତ୍ର ବ୍ରଜମୋହନ, ଆଉ ପେଟେଇବାରେ ନାହିଁ ପ୍ରୟୋଜନ। ମୁଁ ତମ ଭକ୍ତିରେ ମର୍ମାହତ, ଖଣ୍ଡିଆ ଖାବରା ହେଇଗଲିଣି। ଉଠ ଉଠ, ଆଉ ନକରି ମଠ, ମୁଁ ତମକୁ କ୍ଷମା କଲି।
ଓହୋ ବାପା, ତମେ ମତେ କ୍ଷମା କରିଦେଲ। ମାତା, ମାତା, ତମ ପଦ ଛୁଇଁ ମୁଇଁ କରୁଛି ଶପଥ, ମତେ ତମେ କ୍ଷମା କରିଦିଅ ମାତା।
ନାଇଁ ଲୋ ମୋ ବାବା, ମୁଁ ତୋ ଉପରେ ରାଗିନି ଲୋ ମୋ ସୁନା ସକାଳେ। ଆ ବାବା।
ବାଲୋ ମୋ ବୋଉ ଲୋ ବୋଉ, ମୋ ପାଇଁ ତମେ ଦି ଜଣ ଏତେ କଲ, ହେଲେ ଗୋଟେ ଛୋଟିଆ କାମ କର।
କୁତୁ କୁତୁ, ପୁଣି କଣ?
ବା ବୋଉ, ତୁ ଆଜି ମୋ ଉପରେ ଜମା ରାଗିବୁନି ଲୋ।
ଓ
ନାଇଁ ଲୋ।
ମୁଁ ଆଜି ମୋ ବା ପାଖରେ ଶୋଇବି।
କୁତୁ କୁତୁ, କାହିଁକି? ତୋ ବୋଉ ପାଖକୁ ଛାଡି ମୋ ପାଖରେ କାହିଁ ଶୋଇବୁ? ଆରେ ବାପା, ତୋର ପା କ୍ଷୀର ଖିଆ ବୟସ ଯାଇନାହିଁ।
ହୟ, ପିଲାଟା ଯଦି କହୁଛି ଶୋଇବାକୁ, ଟିକେ ଶୋଇପଡୁ, ସେଥିରେ ଅସୁବିଧା କଣ ଅଛି ବା?
ହଉ ହଉ, କୁତୁ କୁତୁ ଶୋଉ, ହେଲେ ଖବରଦାର କହିଦଉଛି, ଯଦି ଗୋଡ ଉପରେ ଗୋଡ ପକେଇବୁ ତାହେଲେ ପୋଖରୀରେ ସିଧା ଫୋପାଡ଼ି ଦେବି।
ନାଇଁ ବା, ସେ ଦୋଷ ମୋର ଚାଲିଗଲାଣି।
ହରେ ବରଜ, ଚାଲ ଦିଟା କଣ ଖାଇଦବୁ ତୁ, ତାପରେ ଯାଇ ତୋ ବା ପାଖରେ ଶୋଇବୁ। ଚାଲ ଚାଲ ମୋ ଧନ, ଚାଲ।
ଆସୁଛି ବା।
ଚାଲ।
ଯା ଯା ଯା। ହେ ବାବା ହେଇଗଲି, ହେ ବର୍ବାଦ ହେଇଗଲି ରେ, ବର୍ବାଦ ହେଇଗଲି, ବର୍ବାଦ ହେଇଗଲି ରେ। ଆରେ କଳା କନା ବୁଲେଇ ଦେଲା ରେ, ଲକ୍ଷ୍ମୀ ଛଡ଼ା କରିଦେଲା। ଜୀବନ ଯାକ ନ ଖାଇ ନ ଖାଇ ପେଟକୁ ଶୁଖେଇ ଶୁଖେଇ ଯାହା ରଖିଥିଲି ସବୁ ନେଇ ପୋଲିସ ଦେବି, ପୋଲିସରେ ଦେବି ତାକୁ। Police, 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 police!
ଷଣ୍ଢ ଆଜି ପାଗଲା ହେଇଯାଇଛି କି?
Police, police!
ଜୟ ଭାଇ, ଜୟ ଭାଇ, କଣ ହେଲା?
ପୋଲିସ, ପୋଲିସ!
ରୁହ, କାହାକୁ ପୁଲିସରେ ଦବ? କାହାକୁ?
ମେଚର ଟୋକାକୁ ନାଇଁ, ପୋଲିସରେ ଦେବି।
କଣ?
ପୋଲିସ!
ରୁହ, ଶୁଣ।
ପୋଲିସ!
ଶୁଣ, କଣ ହେଇଛି କଣ?
ଆଉ କଣ ହବ ରେ ରବି, ରବି ରେ, କଳା କନା ବୁଲେଇ ଦେଲା ରେ, ସବୁ ନେଇକିରି ପଳେଇଗଲା।
ସେ ଭୁଲିଗଲା ତା ବାପ ଘର, ଖୋଳ ସିନା କଲା ରେ, ଏବେ ବି ବସିଛି ତା ବାଟ ଚାହିଁ ମୁଁ ଏଇ ଆମ ବାରଣ୍ଡାରେ। ଯଦି ମୋ ପୁଅ ସିଏ ହେଇଥିବ, ତେବେ ଦେଖା ହବ ଏଇ ଜନମରେ, ତେବେ ଦେଖା ହବ ଏଇ ଜନମରେ।
ହେ ରବି, ଆରେ ନ ଖାଇ ନ ପିଇ ଯାହା ସଞ୍ଚିଥିଲି ସବୁ ନେଇଗଲା ରେ। 20,000 ଟଙ୍କା ମାଗୁଥିଲା, ଦେଇ ଦେଇଥିଲେ ଯାଇଥାନ୍ତା। ମୁଁ କଣ କଲି, ମୁଁ କଣ କଲି? କଳା କନା ବୁଲେଇ ଦେଲା।
ଶୁଣ, ଶୁଣ, ଶୁଣ ଜୟ ଭାଇ, ଶୁଣ। ତମ ଟଙ୍କାଟାକୁ ବ୍ରଜ ନେଇଛି କି ଆଉ କିଏ ଚୋରି କରୁଛି, ତମେ କେମିତି ଜାଣିଲ? ହଉ ହଉ, ଶୁଣ, ମୁଁ ଯାଉ, ଶୁଣ, ମୋ କଥା ଟିକେ ଶୁଣ। ମୁଁ ଯାଉଛି, ଭାଉଜଙ୍କ କ୍ଲାସଟା ସାରିଦେଇ ଆସେ, କିଛି ଗୋଟେ ବ୍ୟବସ୍ଥା କରିବା। କଣ? ରୁହ, ମନେ ପଡିଲା, ମନେ ପଡିଲା। ଏ ଜୟ ଭାଇ, ମୁଁ ଏଇନା ବାଟରେ ଆସିଲା ସେ ପୋଖରୀ କୂଳରେ ବସିକିରି ବ୍ରଜ ଆମର ଟଙ୍କା ଗଣୁଛି।
କୋଉଠି, କୋଉଠି?
ଆରେ ଗାଁ ମୁଣ୍ଡ ପୋଖରୀ କୂଳରେ ମା।
କୋଉଠି?
ଗାଁ ମୁଣ୍ଡ ପୋଖରୀ କୂଳରେ।
ଗଣୁଛି? ମୁଁ ଯାଉଛି, ମୁଁ ଯାଉଛି। ଆରେ ବ୍ରଜ!
ଯା।
ବ୍ରଜ!
ଯା, ଯା, ଯା।
ବ୍ରଜ, ବ୍ରଜ!
ଓହୋ, ଚାଲିଗଲା। ଏଥର ଆମ କାମ ଆମେ କରିବା।
ବ୍ରଜ, ବ୍ରଜ, ବ୍ରଜ!
ଆଗ ଯମୁନା, ଓ ଯମୁନା, ମନ ମଇନା, ସରୁ ସୁନା, ଭଙ୍ଗା ଆଇନା, କୁଆଡେ ଗଲ? ଘରେ ଅଛଟି? ଆସ ଆସ।
ବ୍ରଜ, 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 ବ୍ରଜ!
ହେଇଟି ବ୍ରଜ ବୁଢା ସିନ୍ଧୁକରୁ ଅଧା ମାଲ ଖଲାସ କରିଦେଇଥିଲା। ମୌକା ଦେଖି ମୁଁ ଆଉ ଅଧା ଖଲାସ କରିଦେଇଛି। ସେ ବୁଢା ମାକଡ଼ ପାଖରେ ଆଉ ନଟର ପଟର ହେଇ କିଛି ଲାଭ ନାହିଁ। ଚାଲ, ଆମେ ଶୀଘ୍ର ଫୁଟିବା।
ବ୍ରଜ, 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 ବ୍ରଜ! ଏ ତ କେହି କୁଆଡ଼େ ନାହାନ୍ତି। ଇଏ ତାହେଲେ ରବି କଣ ମତେ ମିଛ କହିଲା? ଆଚ୍ଛା, ରବି, ରବି, ରବି!
ଆରେ ବା, ଜୀବନରେ ପ୍ରଥମ ଥର ତମେ ଗୋଟେ ବୁଦ୍ଧିମତୀ କାମ କରିଛ। ଆଚ୍ଛା, ତମେ ରେଡି ତ?
ହଁ, ମୁଁ ଲୁଗାପଟା ସବୁ ରେଡି ରଖିଛି, ଖାଲି ତମକୁ ଆଞ୍ଛା କରିଥିଲି।
ମୁଁ ବୁଢାକୁ ପଟେଇ ପାଟେଇ ପଠେଇ ଦେଇଛି। ଏଇଟା ହଉଛି ଠିକ ମୌକା। ଚାଲ, ବାରି ବାଟେ ପଳେଇବା।
ଚାଲ। ହେଇଟି।
କଣ?
ସୁଟକେସଟା ଟିକେ ଧର।
ହଉ, ଦାସେ ଯାଇଥିଲେ ଫାଣ୍ଡିକି ନାଇଁ। ଚାଲ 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 ଚାଲ।
ଯମୁନା, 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 ଇଏ କଣ? ଆରେ କେହି କୁଆଡ଼େ ନାହାନ୍ତି, କଣ କରିବି? ହେ ପ୍ରଭୁ, ଆରେ କୁଆଡ଼େ ଗଲେ? ହେ ଯମୁନା, ଯମୁନା! ଇଆଡ଼େ ବାଡ଼ି କବାଟ ଖୋଲା, ଇଆଡ଼େ ଦାଣ୍ଡ କବାଟ ଖୋଲା। ହେ ପ୍ରଭୁ, ଚିଠି, ଚିଠି ନା କଣ?
ପ୍ରିୟର ଜୟ ଭାଇ, ମୋର ଶେଷ ପ୍ରଣାମ ନେବ। ତମ ପାଖରେ ନିଜର ନହେଲେ ବି ମୋ ସଉତିଣୀର ଗୋଟେ ଷେଣ୍ଢ ମାର୍କା ପୁଅକୁ ଦେଇଛି। ତମେ ମତେ ଦେଇଛ କଣ? ତା ଛଡ଼ା ମୋ ଭରା ଜୀବନଟାକୁ ଗୋଟେ ବୁଢ଼ା ବଳଦ ସାଙ୍ଗେ କାଟି କିଛି ଲାଭ ନାହିଁ। ତେଣୁ ମୋ ମନକୁ ଶାନ୍ତି ଦେବା ପାଇଁ ବିଚାର କଲି ଯେ ଆଉ ଗୋଟାଏ ବାହା ହେବି।
ସେଇଥିପାଇଁ ମୁଁ ମୋ ନିଜ ଇଚ୍ଛାରେ ରବିକୁ ମୋ ଗେରସ୍ତ ଆଉ ତମକୁ ମୋ ଧରମ ଭାଇ କରିଦେଲି। ଖରାପ ଭାବିବନି, ରହିଲି। ଇତି ତମର ଭଉଣୀ ଯମୁନା।